ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦାୟିତ୍ୱ ହେଉଛି ଓଡ଼ିଶାର ମହିଳାମାନଙ୍କ ସୁରକ୍ଷା, ଶିଶୁମାନଙ୍କ ସୁରକ୍ଷା, ଓଡ଼ିଶାବାସୀଙ୍କ ସୁରକ୍ଷା। କିନ୍ତୁ ମୋହନ ମାଝୀ ଗୋଟେ ଏମିତି ନିର୍ଲଜ୍ଜ ମୁଖ୍ୟମନ୍ତ୍ରୀ, ତାଙ୍କ ସମୟ କାଳରେ 1600ରୁ ଉର୍ଦ୍ଧ୍ୱ ମହିଳାମାନେ ଅତ୍ୟାଚାର, ଗଣଦୁଷ୍କର୍ମ ଶିକାର ହେଉଛନ୍ତି। ତାଙ୍କ ସମୟରେ 6 ବର୍ଷ, 10 ବର୍ଷ, 14 ଝିଅମାନେ ଗର୍ଭବତୀ ହେଉଛନ୍ତି, ଶିଶୁମାନେ। କିନ୍ତୁ ମୋହନ ମାଝୀ ତୁଣ୍ଡି ଫିଟୁ ନାହିଁ, ତୁଣ୍ଡିକୁ ବନ୍ଦ କରି ରଖିଛନ୍ତି, ତାଙ୍କ ଦାୟିତ୍ୱକୁ ଭୁଲି ଯାଇଛନ୍ତି। ଏଥିପାଇଁ ଓଡ଼ିଶାର ମହିଳାମାନଙ୍କ ସୁରକ୍ଷା, ଶିଶୁମାନଙ୍କ ସୁରକ୍ଷା ଏ ବିଜେପି ସରକାର ଆଜି ମୁଖ୍ୟମନ୍ତ୍ରୀ ଜବାବ ମାଗି ଆସିଛି। ତୁରନ୍ତ ଜବାବ ଦିଅନ୍ତୁ, କାହିଁକି ଏ ରାଜ୍ୟରେ, ଜଗନ୍ନାଥ ରାଜ୍ୟରେ ଆଜି ମହିଳାମାନେ ଅସୁରକ୍ଷିତ ହେଇପାରିଛନ୍ତି, ଦୁଷ୍କର୍ମ ଶିକାର ହେଉଛନ୍ତି, ଛୋଟ ଛୋଟ ପିଲାମାନେ ଗର୍ଭବତୀ ହେଇପଡ଼ୁଛନ୍ତି, 6-10 ବର୍ଷ ଗର୍ଭବତୀ। ଏ କି ପ୍ରକାର ଶାସନ? ଏ ଶାସନ ବିରୋଧରେ ସଂଗ୍ରାମ। ଆଜି ଟ୍ରେଲର ଦେଉଛୁ, ଆଗାମୀ ଦିନରେ ମୋହନ ମାଝୀ ଫିଲ୍ମ ଦେଖେଇବୁ। ରାଜରାସ୍ତା ଦିଆଯିବ ନାହିଁ, ମୋହନ ମାଝୀ ଘର ବାହାରକୁ ବାହାର କରି ଦିଆଯିବ ନାହିଁ। ସରକାରଙ୍କ ଚାଟୁକାରିତା କରୁଛି, ରାଜ୍ୟପାଳ ଏପର୍ଯ୍ୟନ୍ତ ଗିରଫ କରିପାରୁନାହିଁ, ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହିଁ, ଛୋଟ ଶିଶୁମାନଙ୍କୁ ସୁରକ୍ଷା ଦେଇପାରୁନାହିଁ। ଯଦି ଏ ପୋଲିସ ବାଲାଙ୍କ ଝିଅ ହେଇଥାନ୍ତେ ନା, ସେ ଠିକ୍ ବୁଝିଥାନ୍ତେ। କିନ୍ତୁ ଯିଏ ମହିଳାମାନଙ୍କ ସୁରକ୍ଷାରେ ନ୍ୟାୟ ମାଗିବାକୁ ଆସୁଛି, ଛୋଟ ଝିଅମାନଙ୍କ ନ୍ୟାୟ ପାଇଁ ଆସୁଛି, ତାକୁ ଆମେ ରୋକ ଲଗାଉଛନ୍ତି। ଜୋର ଜବରଦସ୍ତ ମାଡ଼ ମାରିକି ଜୋର ଜବରଦସ୍ତ ମୁହଁକୁ ଚୁପ୍ କରିବା କାମ ପୋଲିସ। ଏହାକୁ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ପୋଲିସ ବିରୋଧରେ ସଂଗ୍ରାମ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଘରୁ କାଢ଼ି ଦିଆଯିବ, ରାଜରାସ୍ତାରେ ବିରୋଧ କରାଯିବ।